ପବ୍ଲିସିଟି ପାଇବା ପାଇଁ ଚାହୁଁଛ କି ଭାଇରାଲ ହେବା ପାଇଁ ଚାହୁଁଛ, ତାହେଲେ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଯାଅ। This is all bullshit. We are in 21st century. ମୂଷା ଗୋଟେ କହିବ କି ଜୟ ଜଗନ୍ନାଥ?
ଷ୍ଟୁଡେଣ୍ଟଙ୍କର ମତାମତ ନବା। ତ ୟାକୁ ନେଇକି ତାଙ୍କର ମତାମତ କଣ, ମୂଷା କେତେ ଦୂର ଜୟ ଜଗନ୍ନାଥ କହୁଛି, ୟାର କେତେ ଦୂର ସତ୍ୟାସତ୍ୟ, ଆଉ ସିଏ ବର୍ତ୍ତମାନ କହିବେ ତାକୁ ନେଇକି ସେ କଣ ବିଶ୍ୱାସ କରୁଛନ୍ତି। ତମ ନାଁ?
My name is Abraham Tandi and I am from DMLT department in Amit College. ଆଉ ଆପଣ ଯୋଉ ମାନେ କୋଶ୍ଚିନ୍ଟା ପଚାରୁଛନ୍ତି, this is all bullshit. We are in 21st century and आप अगर कोई बोल रहा है कि ऐसा हो रहा है अभी, ଆପଣ କ'ଣ କହୁଥିଲେ ଏବେ ଇଏ ଯେଉଁ ଭାଇରାଲ ହେଉଛନ୍ତି ଯେଉଁ ନ୍ୟୁଜ୍ ମିଡ଼ିଆ ମାନଙ୍କରେ, ମୁଁ ବି ସୋସିଆଲ ମିଡ଼ିଆରେ ଦେଖୁଥିଲି, ୟୁଟ୍ୟୁବରୁ ଏମିତି ଦେଖିଥିଲି, ଆଉ ବିଭିନ୍ନ ପ୍ରକାର ରୋଷ୍ଟର ମାନେ ବି ତାହାକୁ ନେଇକି ମାନେ ରୋଷ୍ଟ କରିସାରିଛନ୍ତି। ମୂଷା ଗୋଟେ କହିବ କି ଜୟ ଜଗନ୍ନାଥ ବୋଲି? ହଁ, ଜୟ ଜଗନ୍ନାଥ କହିବା। ଆମେ ଯେହେତୁ ଗୋଟେ ଓଡ଼ିଶାବାସୀ, ଆମେ ଯେହେତୁ ମାନେ ଗୋଟେ ଓଡ଼ିଆ ଲୋକ, ଆମର ଜଗନ୍ନାଥ ହେଉଛନ୍ତି ଆମର ଗର୍ବ, ତ ଆମେ ଜୟ ଜଗନ୍ନାଥ କହିବା, ଆମେ ଆଗକୁ ବି କହି ଚାଲିଥିବୁ ଜୟ ଜଗନ୍ନାଥ ବୋଲି। କିନ୍ତୁ ମୂଷା ଯଦି ଜୟ ଜଗନ୍ନାଥ କହୁଛି, ତା ମହତ୍ଵ କ'ଣ? ମୁଁ ଶୁଣିଛି ମାନେ ଯେତେବେଳେ ଶୁଆ, ହଁ, ପ୍ୟାରଟ୍ ଯୋଉଟା କୁହନ୍ତି, ସିଏ ଜୟ ଜଗନ୍ନାଥ କହେ, ତାଙ୍କୁ ସି is well trend, ତାକୁ ଟ୍ରେଣ୍ଡ କରାଯାଏ ସେପରି। ତ ମୂଷା ଯଦି ଜୟ ଜଗନ୍ନାଥ, ଏଇଟା ଆଉ କିଛି ନାହିଁ। ମୁଁ ଖାଲି କହିବି କି ହ୍ୟାଜ୍ ମାଇ ସେଲ୍ଫ, ମୁଁ କହୁଛି କି ଏଇଟା ଖାଲି ପବ୍ଲିସିଟି ପାଇଁ ଲୋକମାନେ ଏମିତି ହେଉଛନ୍ତି। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁମାନେ ଏଇ ଯେଉଁ ସାମାନ୍ୟ କଥାଟାକୁ ନେଇକି କି କିଏ ମୂଷା ଗୋଟେ ଜୟ ଜଗନ୍ନାଥ କହିଦେଲା ବୋଲିକି ବିଗତ 8 ଦିନ ହେଲା ସେଟା ଟ୍ରେଣ୍ଡିଂରେ ଚାଲିଛି ଓଡ଼ିଶାରେ। ତ ସେ ଯାଜପୁରର ସେ ଯେଉଁ ଦିଦି ଅଛନ୍ତି, ସେ this is bullshit. ଏଇଟା କ'ଣ ପାଇଁ କରୁଛନ୍ତି? ଆପଣ ଯଦି ପବ୍ଲିସିଟି ପାଇବା ଫିଲ୍ମ ଆକ୍ଟିଂ କରୁନାହାନ୍ତି, ଆକ୍ଟିଂ କ୍ୟାରିୟର ଆଗକୁ ଯାଆନ୍ତୁ। ଏଇଟା ଯେମିତି କରୁଛନ୍ତି ଆପଣ, ମୂଷା ଜୟ ଜଗନ୍ନାଥ କହୁଛି, ଏଇଟା କହୁଛି, କାଲିକୁ ଆସିକି ମୁଁ ଯଦି କହିଦେବି ମୁଁ ଗୋଟେ ମଇଁଷି ରଖିଛି, ସେ ଜୟ ଜଗନ୍ନାଥ ବୋଲି କହୁଛି ବୋଲି କହିଲେ ସେଟା ଟ୍ରେଣ୍ଡ ଚାଲିଯିବ, ମୁଁ ଭାଇରାଲ ଯିବି। ଏଇଟା ସବୁ ଖାଲି ମିଥ୍ୟା କଥା। ଆଉ ଭାଇରାଲ ହେବା ପାଇଁ ଏମିତି ପବ୍ଲିସିଟି ଷ୍ଟଣ୍ଟ ପାଇଁ ଏଇଟା ସବୁ କହୁଛନ୍ତି। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନେ ଏଇଟା ଯେଉଁ ଟେଲିକାଷ୍ଟ କରିକି ଦେଖାଉଛନ୍ତି, ସେମାନଙ୍କୁ ଆଉ ଦେଖେଇବା ଜିନିଷ ମିଳୁନି, ସେଥିପାଇଁ ଏଇଟା ମସ୍କା ଲଗେଇକି ଟ୍ରେଣ୍ଡ କରିବା ପାଇଁ ଏଇଟା ସମସ୍ତଙ୍କୁ ଖାଲି ଲୋକଙ୍କୁ ଖାଲି ବାୟା ବୁଲଉଛନ୍ତି। 21st ସେଞ୍ଚୁରୀରେ ଓଡ଼ିଶା କେତେ ଆଗକୁ ଗଲା, ଓଡ଼ିଶାର ପିଲାମାନେ କେତେ ଏଜୁକେସନ୍ ବାବଦରେ ଆଗକୁ ଗଲେ, ଓଡ଼ିଶାରେ କ'ଣ ଚାଲିଛି ସେ ସବୁ ଦେଖେଇବା କଥା। ବେକାର ବେକାର ଖାଲି ମାନେ ମୂଷା ଜୟ ଜଗନ୍ନାଥ କହୁଛି ବୋଲିକି ସେଇଟାକୁ ଟ୍ରେଣ୍ଡିଂରେ ଲଗାଉଛନ୍ତି। ଆଉ ତ ନ୍ୟୁଜ୍ ଚ୍ୟାନେଲ୍, ମୁଁ ତ କହୁଛି ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ କିଛି କାମ ଦାମ ମିଳୁନି କି ନ୍ୟୁଜ୍ ମିଳୁନି, ସେଇଥିପାଇଁ ସେମାନେ ଏସବୁ ଦେଖାଉଛନ୍ତି। ଆଉ ମୋ ମତରେ this is fake. ଆରୁ ଏଇଟା ହେଉଛି କ'ଣ କହନ୍ତି କି ପବ୍ଲିସିଟି ଷ୍ଟଣ୍ଟ ପାଇଁ। ସେ ପବ୍ଲିସିଟି ପାଇବା ପାଇଁ ଚାହୁଁଛ କି ଭାଇରାଲ ହେବା ପାଇଁ ଚାହୁଁଛ, ତାହେଲେ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଯାଅ, ବଲିଉଡ ଅଛି, କେତେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ସେଇଠିକି ଯାଆନ୍ତୁ, ଭଲ ଭାଇରାଲ ହେଇପାରିବେ। ଆଉ କ'ଣ କହନ୍ତି ମାନେ ଆକ୍ଟିଂ କରିବା ପାଇଁ ଇଏ ବି ମିଳିପାରିବା। ଆଉ ଏ ମୂଷା ଜୟ ଜଗନ୍ନାଥ କହୁଛି, ସବୁ ମିଥ୍ୟା କଥା।